କନଭରସେସନ୍ ଚାଲିଛି, ଆମେ ବୁଝିପାରିବୁନି। ଆଉ ମୁଁ କିଛି କହିପାରିବିନି, ଧୈର୍ଯ୍ୟ ହେଇଗଲି। ଏଠି କ'ଣ ଚାଲିଛି? ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍। ଫାର୍ଷ୍ଟ ଅଫ୍ ଅଲ୍, ଏବେର ଟାଇମ୍ ହେଲାଣି ସକାଳ 6ଟା, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ଆପଣମାନେ ଆମ ଗଞ୍ଜା ମାନେ ଟଟର ରଡ଼ି ଶୁଣିପାରୁଥିବେ। ତ ଚାଲନ୍ତୁ, ଆଜି ଯେହେତୁ ମୁଁ ସକାଳୁ ଉଠି ଯାଇଛି, ତ ଆମେ ଟିକେ ଭଲ ବ୍ରେକଫାଷ୍ଟ ଟିକେ କେଉଁଠି କରିବା। ସେ ଆମ ଘର ପାଖରେ ଜଣେ ମଉସା ବଢ଼ିଆ ବ୍ରେକଫାଷ୍ଟ ବନାନ୍ତି, ତ ତାଙ୍କ ପାଖରୁ ଯାଇକି ଖାଇବା। ତ ଆଜିର ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା, ଚାଲନ୍ତୁ। ବର୍ତ୍ତମାନ ଆଜି ଆକ୍ଚୁଆଲି ଆମ ସୋନୁ, I mean Gaurav Mishra ୟୋଟକାର ବାର୍ଥଡେ, ସେଥିପାଇଁ ସୋନୁ ଆଜି ସକାଳୁ ଉଠି ଯାଇଛି। ସୋନୁର ଆଖି ଗୁଡ଼ା ନାଲି ନାଲି। ସୋନୁ, କ'ଣ ହେଇଛି ଦେଖିବା? ସୋନୁ ଆଜି ହାପି ବାର୍ଥଡେ, ହାପି ବାର୍ଥଡେ ସୋନୁ। ଟିକେ ପାଖକୁ ଟିକେ ଟିକେ ଦେଖିବା ତ, ମୁହଁ ଦେଖା ଟିକେ। ତୋର କ'ଣ ହେଇଛି? ଏ ହେ, ଆଜି ଅବାଗିଆ ବାରଟା, ନହେଲେ ଗୋଟେ ଭୋଜିଟା ହେଇଥାନ୍ତା ନା କ'ଣ ସୋନୁ? ହଁ, ତ ଦେଖିପାରୁଥିବେ ଆଜି ଆମ ଗୌରାର ବାର୍ଥଡେ, ସେଥିପାଇଁ ସିଏ ଆଜି ସକାଳୁ ଗଞ୍ଜେଇ ଟାଣି ଦେଇଛି, ସେଥିପାଇଁ ତା ଆଖି ଗୁଡ଼ିକ ଏମିତି ନାଲି ହେଇଛି। ମାଇଁଙ୍କର ଝାଡ଼ୁ ବି ଦେଖିଲି, ଟଟକୁ ବି ଦେଖିଲି। ସୋନୁ, ଯିବା ଯିବା କୁଆଡ଼େ ଯିବା? ହଁ, ବୁଲିକି ଆସିବା। ଆଚ୍ଛା, ତାହେଲେ ସୋନୁର ବାର୍ଥଡେ। ଆମେ ଶୋଇନି ତ, ମୁଁ ମାଆକୁ ଜଗିଛି। ମୁଁ ଶୋଇଛି କି? ମାଆକୁ ଜଗିଛି। ସୋନୁ, ବାର୍ଥଡେ ଉପରେ ଉପଲକ୍ଷେ କିଛି ଗୋଟେ କୁହ। ଶୋଇକି ଉଠୁଛୁ? ଯାହା ମୁହଁଟା ଧୋଇକି ଆସିବୁ, ଆମେ ଗୋଟେ ନଙ୍ଗା ବ୍ରେକଫାଷ୍ଟ କରିବାକୁ ଯିବା। ତ ଚାଲନ୍ତୁ, ସୋନୁ ଆମର ମୁହଁ ଦେଇକି ଆସିଲେ, ତା ବାର୍ଥଡେ ଉପଲକ୍ଷେ ଆମେ ଗୋଟେ ନଙ୍ଗା ବ୍ରେକଫାଷ୍ଟ। ଦେଖିପାରିବେ, ଇଏ ହେଉଛି ଟଟ, ଯାହାକୁ ଆମେ ଖାଇବାକୁ ଆଣିଥିଲୁ, ବଟ୍ ମାଇଁ ତାକୁ ପାଳି ପୋଷିକି ମାନେ ପୁଅ କରି ରଖିଛନ୍ତି। ଟଟ ସେ ଗଞ୍ଜେଇ ମାନେ, I mean ସରି, ଗଞ୍ଜା, ଲଢ଼େଇ ଗଞ୍ଜା। ତ ଚାଲନ୍ତୁ ଯିବା। ଏଇ ଦେଖିପାରୁଥିବେ ଆମ ଧଳୁ, ଧଳୁକୁ ସମସ୍ତେ ଖୋଜୁଥିଲେ। ଇଏ ହେଉଛି ସେରୁ ଆଉ ଇଏ ହେଉଛି ହେଲି। ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ ଏମାନେ, ଦେଖନ୍ତୁ ସେ କ'ଣ ହେଉଛନ୍ତି। ଆରେ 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 ଆରେ, ହାପି ବାର୍ଥଡେ କହିଦିଅ ସୋନୁକୁ, ହାପି ବାର୍ଥଡେ କହିଦିଅ। ଜାଣି ଆମେ ଯିବା ବ୍ରେକଫାଷ୍ଟ କରିବା। ଆଖି ଗୁଡ଼ା ପୁରା ନଙ୍ଗା ନାଲି ହେଇଛି। ଚାଲନ୍ତୁ, ତ ଆମେ ଏବେ ଚାଲୁ ଟିକେ ବ୍ରେକଫାଷ୍ଟ କରିକି। ଇଏ ଲଣ୍ଡନରୁ ଆସିଛି, ତା ଆଖି ନାକ ପାଟି ଟିକେ ଦେଖ ଟିକେ ଭଲ। ବୁଲଟି, ଏଇ ବାଡ଼େ ବାଡ଼ି ହଉନି, ଏଇ ଯା ଫାଇଟିଂ। ଆଉ ହେଲି ଇଂଲିଶରେ କଥା ହଉଛନ୍ତି। ଏଇ, କ'ଣ ଇଂଲିଶରେ କଥା ହଉଛୁ? ତାଙ୍କ କନଭରସେସନ୍ ଚାଲିଛି, ଆମେ ବୁଝିପାରିବୁନି ସବୁ। ହେଲି, ହଁ, ତୁ ତ ଗାଡ଼ି ଚଲୁ ନୁହଁ, ଚାବିଟା ନେ, ଚଲେଇବୁ ତ ଗାଡ଼ି। ଆଉ ଚାବି ନେ ନେ, ସଇଟା ସଇତା ନୁହଁ। ତ ଦେଖିପାରୁଥିବେ, ଆମ ଭଏସ୍ ମେ ବି ଅଡ଼ିବୁଲ୍ ହେଉଥିବ ନ ହେଉଥିବ କହିପାରିବୁନି। ତ ସୋନୁର ମୋର ଆମେ ବାହାରି ଯାଇଛୁ ଖାଇବା ପାଇଁ ଆଉ ବ୍ରେକଫାଷ୍ଟ କରି। ସୋନୁକୁ ଦେଖନ୍ତୁ, ଆଜି ସୋନୁର ବାର୍ଥଡେ, ସମସ୍ତେ ୱିଶ୍ କରିଦିଅନ୍ତୁ ଆମ ସୋନୁକୁ। ଆଣ୍ଡ ହଁ, ଆମେ ଏବେ ଚାଲିଲୁ ଖାଇବାକୁ। ତ ଆପଣମାନେ ଦେଖିପାରୁଥିବେ ସିନ୍ଟା ଏଇଭଳିଆ। ଆଉ ରାସ୍ତା ମାନେ ଗୋଟେ ସକାଳୁ ଉଠିଲେ ଯେଉଁ ମଜା, ସେଇଟା ସବୁବେଳେ ନଥାଏ, କାରଣ ମୁଁ ସବୁବେଳେ ସକାଳୁ ଉଠିପାରେନି, ସୋନୁ ସବୁବେଳେ ଜଲ୍ଦି ଉଠେ। ମୁଁ ଆକ୍ଚୁଆଲି ଆଜି ରାତି ଯାକ ଶୋଇନି ବୋଲି। ହଁ, ଏକ୍ଜାକ୍ଟଲି ସେଇଆ ଅଛି। ତ ଆମେ ଲେଟ୍ ନକରି ଖାଇବା ଯିବା, ନହେଲେ ଖାଇବା ସରିଯିବ। ଆମେ ଯେଉଁଠି ଜଳଖିଆ ଖାଉ, ସେ ମଉସା ପ୍ରାୟତଃ ତାଙ୍କର ସକାଳୁ ଆରମ୍ଭ ହୁଏ ଅନୁମାନିକ 5:30ରୁ ସେ ଆରମ୍ଭ କରିଦିଅନ୍ତି, ତାଙ୍କର 7:30 8ଟା ସୁଦ୍ଧା ସବୁ ଜିନିଷ ସରିଯାଏ। ବହୁତ ଟେଷ୍ଟି। ଆମେ ଟଙ୍କାଟାରେ ବି ଖାଇଛେ ନା, ଟଙ୍କାଟାରେ ବି ଖାଇଛୁ। ଟଙ୍କାଟାରେ ବରା, ଆଳୁଚପ, ଇଡ଼ଲି। ଏବେ 2 ଟଙ୍କା କ'ଣ ଫ୍ରିରେ ବି, ମାନେ ତାଙ୍କର ବେସିକାଲି ତାଙ୍କ ଟେଷ୍ଟଟା ବହୁତ, ତାଙ୍କ ଟେଷ୍ଟଟା ବହୁତ ଭଲ ଲାଗେ। ଚାଲନ୍ତୁ ଯିବା ଖାଇବା, ସେଠି ବହୁତ ଗହଳି ହେଇଛନ୍ତି, ଆମେ ଦେଖିକି ଆସିଲୁଣୁ। ଆଉ ଚାଲନ୍ତୁ ଯିବା। ଆଉ ସୋନୁ ବାର୍ଥଡେ ଖୁସିରେ ସୋନୁ ଆଜି ଆମକୁ ଖାଇବାକୁ ଦେବ। ଆଉ ସୋନୁର ବାର୍ଥଡେ, ଆଉ ଦେଖିପାରୁଥିବେ ଆମର ଆସିଯାଇଛି। ଆଣ୍ଡ ଗହଳି ହେଇଥିଲା, ସେଥିପାଇଁ ମୁଁ କ୍ୟାମେରା ନେଇକି ଗଲିନି, କ'ଣ ଜଲ୍ଦି ଜଲ୍ଦି ଆଣିବାର ଥିଲା। ତାପରେ ଟିକେ ଅନ୍ଧାର ଥିଲା, ତ ସେଠି ଦେଖିପାରୁଥିବେ ବରାଟା କୋଉ ଭଳିଆ ହେଇଛି। ଆଣ୍ଡ ତାଙ୍କ ଘୁଗୁନି ବହୁତ ଟେଷ୍ଟି, ଆଉ ଆମେ ଲେଟ୍ ନ କରିକି ଖାଇବା ଆରମ୍ଭ କରିଦେବା ନା କ'ଣ ସୋନୁ?
ବହୁତ ଟେଷ୍ଟି ଲାଗେ।
ସକାଳୁ ସକାଳୁ ବାର୍ଥଡେରେ ଖେଳଟା ହେବ। ମୁଁ ଦେଖିଥିବେ ବରା ଆଳୁଚପ ଆଣିଛି, ଆଉ ବହୁତ ଟେଷ୍ଟି ଖାଇବା। ଆଉ ଲୋକେସନ୍ ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିଦେବି। ଯଦି ଆପଣ 8 ନମ୍ବର DAV, unit 8 DAVରୁ ଯଦି ସିଧା ଆସୁଛନ୍ତି ଟୁୱାର୍ଡ଼ସ୍ ଗୋପବନ୍ଧୁ ଛକ, ଗୋଟେ ରାସ୍ତା ପଡ଼ିଛି ଗେଷ୍ଟ ହାଉସ୍ ଛକ ଆଡ଼କୁ ଯିବାକୁ ଗଲେ, ଏଇଟା ଜଷ୍ଟ ରାଜ କ୍ଲବ୍ର ଯେଉଁଠି ପୂଜା ହୁଏ ସେଇ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି।
ସକାଳୁ ସକାଳୁ ପଚାରିଦେବେ ଭୋର 4:30 5ଟା ବେଳୁ କେଉଁଠି ଏଇଟା ଖୋଲୁଛି। ଆଉ ବହୁତ ଟେଷ୍ଟି, ସମସ୍ତେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆମେ ଖାଇବା ଲେଟ୍ ନ କରି ଚାଲନ୍ତୁ। ଦେଖିପାରୁଥିବେ ଲାଙ୍ଗୁଡ଼ ହଲା ଅଭିଯାନ ଚାଲିଛି ଏଠି। ମୋତେ ଦେଖିକି କେଉଁ ଭଳି ଭାବରେ ସେ ହେଉଛି। କ'ଣ ହେଇଛି? କୁଆଡ଼େ ଚାଲିଲେ ପଛେ ପଛେ, ତାଙ୍କର କିଛି ଆଉ ଲେନା ଦେନା ନାହିଁ। ସେ ଆସିଗଲେ। କୁଆଡ଼େ ଫେରୁ ଆସିବା? ହଁ, ଚଢ଼ିଯା ଗାଡ଼ିରେ। ସୋନୁକୁ ମାଗ ଦବ ଖାଇବାକୁ ଆଜି, ମାଗ। ହଁ, ମାଗୁ। ହଁ, ସୋନୁ ଦବ ଆଜି ଖାଇବାକୁ।
ସେଟା ହାତ ଟାଣିବୁନି, ହାତ ଟାଣିଲା ହେଲେ ଦିଥର ଫୁଟେଇବେ, ଆରଥର ଭଳିଆ ଦିଥର ଫୁଟା ହବ। ଆରାମ ହାତ ରଖ, ଏଇଭଳି ରଖ।
ହଲେଇବୁନୁ ହାତ।
ହାତ ସିଧା କର, ସିଧା କର, ଷ୍ଟ୍ରେଟ୍ କରି ରଖ, ମୁଠା କର।
ମୋଟା ହଲେଇବୁନୁ ହାତ, ମୁଠା କର। ହାତ ହଲେଇବୁନୁ, ହଲେଇଲେ କୁଆଡ଼େ ଫୋଡ଼ିଯିବ, କୁଆଡ଼େ ରକ୍ତ ବାହାରିବ। ହାତ ଜମା ଫୋଡ଼ିବୁନୁ। କିଛି ନାହିଁ। ହଁ, ମୋ କାନ୍ଧ ମୁଣ୍ଡ ଦେଖା, କିଛି ନାହିଁ।
ହାତ ହଲେଇ ତ ହଲେଇ ଦିଅ, ସରିଲା ଆଉ। ହାତ ଯୋଉ ହଲେଇଲା, ହାତରେ ଫୁଟା ହବ ଏବେ, ଯାହା ଜଣା ପଡ଼ିଲାଣି।
ଟାଇଟ୍ କରିଦେ। କାଟୁଛୁ? କାଟିବ, ସେ ଡରୁଛି ଟିକେ, ଆଉ କଣ ମନା କେମିତି ହୁଏ ଝିଅ କେମିତି?
କ'ଣ କି?
ଏ ଡର ତୋର ହଇଲୋ।
ଦେବୀ।
ଆଉ ଥରେ ଫୁଟା ହବ, ହେଲାନି।
ଏତେ ଡର ସଇଲା ସଇଲା।
ତ ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ତ ସକାଳ ଫେଜ୍ ପରେ ଆକ୍ଚୁଆଲି ମୁଁ ଆସିକି ଶୋଇପଡ଼ିଥିଲି ଘରେ। ଆଣ୍ଡ ଶୋଇ ସାରିଲା ପରେ ନିଦଟା ଭାଙ୍ଗିଲା ଏକ୍ଜାକ୍ଟଲି କହିବାକୁ ଗଲେ 12:30 1 ଆରାଉଣ୍ଡ। ଏବେ 1:30 ଟାଇମ୍ ହେଲାଣି, 1:30, 1:45 ପାଖାପାଖି ହେଲାଣି। ତ ମୁଁ ଗାଧେଇ ପାଧେଇ ଲଞ୍ଚ କରିଦେଇଥିଲି। ଆଉ ମଝିରେ ଗୋଟେ କ୍ଲିପ୍ ପକେଇଥିବି, ଦେଖୁଥିବେ ମ୍ୟାଡ଼ାମଙ୍କ ଦେହ ଖରାପ ଯେହେତୁ ସେ ଶୋଇଛନ୍ତି। ଆଉ ମାମା କାଲି ରାତିରେ ଆକ୍ଚୁଆଲି ତାଙ୍କ ପାଖରେ ଶୋଇଥିଲେ। ଆଉ ତାଙ୍କୁ ଟିକେ ଟିକେ ଭାଇରାଲ୍ ଫିଭର୍ ଥିଲା, ଭଲ ହେଇଗଲାଣି, ଟିକେ ଥଣ୍ଡା ଫଣ୍ଡା ଅଛି, ସେଥିପାଇଁ ସେ ଶୋଇଛନ୍ତି। ଆଉ ଦେହଟା ଖରାପ ବୋଲି ଭଲ ଲାଗୁନି। ଆଉ ଟ୍ରାଏ କରିବି ଆକ୍ଚୁଆଲି ଏବେ ମୋ ଲଞ୍ଚ ସରିଲା ତ ମୁଁ ବାହାରିଛି ମୋର ଅଫିସ୍ ଟିକେ ଯିବି, ତାପରେ ଅଫିସରେ କାମ ଅଛି। ତାପରେ ମୁଁ ଘରର ମାନେ ଆକ୍ଚୁଆଲି ଆମ ଘରଟା ଯେଉଁଟା ନୂଆ ବନା ହେଉଛି ସେଟାର କାମ ଚାଲିଥିଲା, ଏବେ ଷ୍ଟାର୍ଟ ହେଇଯିବ, ମାନେ ଫିନିସିଂ ୱାର୍କ ଷ୍ଟାର୍ଟ ହେଇଯିବ, ପୁଟି ପୁଟି ମରା ହେବ। ତ ସେଥିପାଇଁ ଟିକେ ଇନ୍ସପେକ୍ଟ କରିବାକୁ ଯାଇଥାନ୍ତି, ଦେଖିବାକୁ ଯାଇଥାନ୍ତି କ'ଣ କ'ଣ ମରା ହେବ। ତ ବାପା କହୁଥିଲେ ତ ସେଥିରେ ଯିବା, ଯଦି ମ୍ୟାଡ଼ାମ୍ ରାଜି ହେଲେ ତାଙ୍କୁ ନେଇକି ଯିବା, ନହେଲେ ନିଜେ ଯାଇକି ବୁଲିକି ଆସିବା। ଆଜି ବ୍ଲଗ୍ଟା କେବଳ ମୋ ସାଙ୍ଗରେ ରହିବ। ଆଉ ମୁଁ ଦେଖେଇ ଦେଉଛି ଏଠି ମ୍ୟାଡ଼ାମ୍। ଏ ଦେହ ଖରାପ, ମାଡ଼ ଖାଇଯିବି, ବେଶୀ ଡିଷ୍ଟର୍ବ କଲେ ମାଡ଼ ଖାଇଯିବି। ଦେଖିବା ଯଦି ସେ ସାଙ୍ଗରେ ଯାଉଛନ୍ତି ଭଲ କଥା, ନହେଲେ ଯିବା। ଆଉ ଏଠି କ'ଣ ଚାଲିଛି?
ଏଇ ଏଇ କେତେବେଳେ ଖାଇବୁ? ଏଇ ର ର।
ଏ ହେ, ଏଗୁଡ଼ା କ'ଣ ହଉଛି?
ଏଇ ଟିକେ କେତେବେଳେ ଖାଇବୁ? ଆଉ ଟିକେ ମନକୁ ଖାଇପାରିବୁ?
ବାବା କହିଲେ ତା ରୁମ୍ରୁ ଏସିଟା ଖୋଲିଦିଅ, ଆଉ ତାର ଏଠି ଏସି ଲାଗିବନି।
କାଲି ମୋତେ ଯୋଉ ଗରମ ରାତିରେ ମୁଁ ବାଧ୍ୟ ହେଇକି ଦୁଇଥର ତିନିଥର କରି ଖାଲି ଲଗେଇଛି।
ଏଇ ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚନ୍ତି ଆମର 1980sର ହିରୋ, ଖଣ୍ଡିଆ ପ୍ୟାଣ୍ଟ ଖଣ୍ଡିଆ ସାର୍ଟ ସୋନୁ। ଆଉ ଆଜି ତାଙ୍କର ବାର୍ଥଡେ ଯେହେତୁ ସକାଳୁ ଆମେ ତାଙ୍କ ସାଙ୍ଗରେ ମିଟ୍ କରିଛେ, ଆଜି ତାଙ୍କରି ବାର୍ଥଡେ ଆଉ ଜଣଙ୍କ ବାର୍ଥଡେ, ସେ ବିଷୟରେ କିଛି କୁହନ୍ତୁ।
ଆପଣଙ୍କ ବେଷ୍ଟିଙ୍କର ବାର୍ଥଡେ।
ଆଜି ତମର କାହାର ଟେଷ୍ଟି, ସରି, ବେଷ୍ଟିଙ୍କର ବାର୍ଥଡେ, କହ ଟିକେ ସେ ବିଷୟରେ। କେବେ ହେଲା ବେଷ୍ଟି ଜଣଙ୍କ?
କ'ଣ ବେଷ୍ଟି ଆଉ ଡେଟ୍ ଥାଇ?
ଛାତ ଉପରକୁ ଚାହିଁଲେ କ'ଣ ବେଷ୍ଟି ତମର କେବେ ହେଲେ?
3 ମନ୍ଥସ୍ ହେଇଗଲା।
ଓ, 3 ମାସର ବେଷ୍ଟି, ସେଥିପାଇଁ ଗୋଟେ ଦିନରେ ତାଙ୍କର ବାର୍ଥଡେ, ସେଥିପାଇଁ ଗୋଟେ କରତାଳି ଦେଇ ସ୍ୱାଗତ କରନ୍ତୁ।
ବୁଝିବି।
ତ ସୋନୁ ଏନେ ଯିବ ତାଙ୍କ ପାଖକୁ। ସୋନୁ।
ଆଉ ସୋନୁ, ଆଜିର କ'ଣ ପ୍ରୋଗ୍ରାମ?
କିଛି ପ୍ରୋଗ୍ରାମ।
କିଛି ପ୍ରୋଗ୍ରାମ?
କେକ୍ କଟା ଆସିବ କ'ଣ?
ଆଉ କେକ୍ କଟା ହବ, ଆଉ କିଛି ଆପି ଫାପି?
ଆକ୍ଚୁଆଲି ଆମ ସୋନୁର ବାର୍ଥଡେ ଆଉ କୋଇନ୍ସିଡେଣ୍ଟଲି ବେଷ୍ଟିଙ୍କର, ତାଙ୍କ ବେଷ୍ଟିଙ୍କର ବାର୍ଥଡେ କି ତାଙ୍କ ବାର୍ଥଡେ ଦେଖିକି ତାଙ୍କ ବେଷ୍ଟି ହେଇଛନ୍ତି ସେଇଟା ତ କହି ହେଉନି, ସେଇଟା ଆମେ ଦେଖିକି ଜାଣିବା। ଆଉ ବହୁତ ଲେଟ୍ ରିଆକ୍ସନ୍। ଆଉ ଚାଲ ଯିବା। ଆଉ ସୋନୁ ଆଜି ଆମକୁ କେକ୍ ଆଣି ଦେବ ସନ୍ଧ୍ୟାବେଳେ। ଆଉ ହଉ।
ଯଦି ବଳିଲା ଆଣିକି ଆସିବ।
ବଳିଲା ଆଣିବ। ବର୍ତ୍ତମାନ ଦେଖୁଥିବେ ଆମ ସୋନୁ ବାର୍ଥଡେ ତ ନୁହଁ, ଡେଟ୍ରେ ଗଲା ଭଳିଆ ପୁରା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ହେଇକି ଯାଉଛି। ସେ ପୁରା ଭାବୁଛି ମୁଁ ଶୈଲେନ୍ଦ୍ର ହେବି କି। ଚୁଟି ତୋର କାଟୁନୁ ଏ ଚୁଟି ସେ କ'ଣ ହେଉଛି ଦେଖ। ହଉ, ଆରେ ଭାଇ ଭାଇ, ଆରେ ମୋ ଭାଇ ଆସିଗଲା କି ଆଜି ବ୍ଲଗ୍?
ଜମା ନେନି, ଜମା ନେନି।
ଇଏ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଯିଏ କହୁଥିଲେ କୋଭିଡ଼ ପରେ କିଛି।
କିନ୍ତୁ ପୁଣି ଡେଲି ତାଙ୍କର ପାଲା ଚାଲିଛି। ମୁଁ ଯାହା ହଉ ବିଷ୍ଟକୁ ଏତେ ଦିନ ପରେ ପାଇଲି। ତ ମୁହଁଟା ଟିକେ ଦେଖା।
ନାଇଁ, ନାଇଁ, ମୁହଁ
ତୁ ରାଣ ଖାଉଥିଲୁ, କିଛି ହବନି ବିଶୃଙ୍ଖଳା। ଆଉ ପୁଣି କୋଭିଡ ପରେ ହେଇଗଲୁ, ଠିକ୍ ହେଇଗଲୁ, ହେଇଗଲା। ଆଉ ମଣିଷ ପ୍ରକୃତି ମଲେ ଯିବ ଆଉ ନା। ଟିକେ ଖୋଲୁନୁ ମୁହଁଟା। କ'ଣ ଖବର କହ?
ର, ଏବେ ବନ୍ଦ କର, ଏଇଟା ସବୁ ପକେଇବୁନି।
100% ପକେଇବି ରିଷି, 100% ପକେଇବି। ରିଷିର ଯେଉଁମାନେ ଚାପା କ୍ରସ୍ ଅଛନ୍ତି, ସେ ଯେଉଁମାନଙ୍କ ସାଙ୍ଗେ ଖେଳ କରୁଛି, ମୋତେ କହୁନୁ, ମୋତେ ଟିକେ କମେଣ୍ଟ ବକ୍ସରେ କହୁନୁ, କହ, ମୋର କିଛି ଯାଏ ଆସେ ନାହିଁ, ତୁ କହ।
ମୁଁ କହିବି। ହଉ, ଥାଉ।
ଏଇ ଯେଉଁ ଭଦ୍ର ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସିଏ ତାଙ୍କର କୁଆଡ଼େ ଦେହ ଖରାପ ଥିଲା। ଆଉ ବୁଲିବା ନା ଶୁଣିଲେ ଟିକେ ବୁଲା ନୁହଁ, ଖାଲି ମନ ବୁଝିବା କଥା। ଆମେ ଟିକେ ମୋ କାମରେ ଯାଉଛୁ, ଟିକେ ମୁହଁଟା ପିନ୍ଧି। ଏଡି ଭାଇ ଅଛନ୍ତି ଆମ ସାଙ୍ଗରେ, ଆମ ଗହଣରେ ଏଡି ଭାଇ ଅଛନ୍ତି। ତାଙ୍କର ତ ମାଟ୍ରିମନି ଖୋଲା ହେଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। କେତେ ଝିଅ ତାଙ୍କର କ୍ରସ୍ ହେଇକି ମେସେଜ କରୁଛନ୍ତି, ଛାଡ଼, ହିସାବ ନାହିଁ। ଆଉ ତ ଆମେ ଏବେ ଚାଲୁ। ମୁଁ ଟିକେ ଆମ ଘର ଆକ୍ଚୁଆଲି କ'ଣ, ମୁଁ ଟିକେ ବୁଲେଇଦେବି। ଆଉ କାରରେ ଛୋଟ ଛୁଆ ତ, ୟାଙ୍କୁ ଟିକେ ଯେଉଁ ଗାଡ଼ିରେ ବସେଇ ବୁଲେଇକି ଚକୋଲେଟ୍ ଦେଇଦେଲେ ବୁଝିକି ଘରକୁ ପଳେଇ ଆସିବ। ଆଉ ଚାଲନ୍ତୁ ଯିବା। ଆଉ ଆମ ଘରଟା ବି, ଆମ ମୋ ବେଡ଼ରୁମ୍ଟା ବି ଦେଖେଇଦେବି। ହୋମ୍ ଟୁର୍ ତ ନୁହଁ, ଖାଲି ଏମିତି ଦେଖେଇଦେବି। ଆଉ ଚାଲ। ତାଙ୍କର ଗୋଟେ ବଡ଼ ଡିସ୍କସନ୍ ଚାଲିଛି। ସେ ଯେଉଁ ସିୱେଜ୍ ଟାଙ୍କିରେ ଏ ଭଦ୍ର ବ୍ୟକ୍ତି ଜଣକ ପଡ଼ିଯାଇଥିଲେ, ଆଉ ସେଇ ବିଷୟରେ ଡିସ୍କସନ୍ ଚାଲିଛି। ତ ଆମେ ମାନେ ମୋ ରୁମ୍ ଆଡ଼କୁ ଯିବା। ଆଉ ଏ ଆକ୍ଚୁଆଲି ଏଇଟା ହୋମ୍ ଟୁର୍ ନୁହଁ, ଖାଲି ଝାପ୍ସା ଝଲକ ଦେଖେଇଦେବି। ଆଉ ମୁଁ କ୍ୱାର୍ଟର ଘରେ ରହୁଛି ବୋଲି ବହୁତ ଲୋକଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଟୁ ଆର୍ କ୍ୱାର୍ଟର କହୁଛନ୍ତି, ତାଙ୍କ ତ ଟୁ ଆର୍।
ହଉ ଚାଲ ଦେଖିଦେବା, ମୋ ଫ୍ଲୋର୍ ଗୁଡ଼ା ଦେଖିଦେବା। ବେଶୀ ନାହିଁ, ଆମେ ଖାଲି ବାସ୍ ଝଲକ ଦେଖିଦେବୁ। ତଳ ଫ୍ଲୋର୍ଟା ଦେଖିବା।
ଦେଖାଉନି, ଦେଖାଉନି।
ଦେଖେଇବିନି କାହାକୁ ମୁଁ। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି, ଆମର ଆକ୍ଚୁଆଲି ପ୍ଲାଷ୍ଟର ଫ୍ଲାଷ୍ଟର ସରିଯାଇଛି, ଟିକେ ପୁଟି ମରା ଷ୍ଟାର୍ଟ ହେବ। ଆଉ ସେଥିପାଇଁ ଟିକେ ଦେଖିବାକୁ ଆସିଥିଲି କେଉଁଠି କ'ଣ କରାହେବ, ସେଇଟା ମୋତେ କହିବାକୁ ପଡ଼ିବ। ଏଇଟା ଗୋଟେ ଅଲସେଟ୍ ହୋମ୍ ଟୁର୍ ନୁହଁ, ଏଇଟା ବାସ୍ ଗୋଟେ, ଏଇଟା ହେଉଛି ଗୋଟେ ମୋର ଆଡ୍ଡା। ଏଇଟା ମୋର ଗୋଟେ ଆଡ୍ଡା। ଏଠି ଆକ୍ଚୁଆଲି ଆମ ଜାଗା ହେଉନି। ବହୁତ ଲୋକ ବି କମେଣ୍ଟ ବକ୍ସରେ ବହୁତ ଭଉଣୀମାନେ କହୁଛନ୍ତି, ଆପଣ ଘରଟା କାହିଁ ଏତେ ଅଳିଆ କରି ପକେଇଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା କି ନାଇଁ, ହାଲିଆ କୋଭିଡ଼ ପରେ ଜଲ୍ଦି ମାନେ ଚଲାବୁଲା କଲେ ହାଲିଆ ହେଇଯାଉଛି। ତ ପ୍ରୋବ୍ଲେମ୍ କି ଆମେ ସେ କ୍ୱାର୍ଟରରେ ବହୁତ ବର୍ଷ ହେଲାଣି ରହିଛୁ। ମୋ ଜେଜେ ସେ କ୍ୱାର୍ଟର ପାଇଥିଲେ, ତାପରେ ମୋ ମମିଙ୍କ ନାଁରେ କରିଥିଲେ। ସେ ଆରାଉଣ୍ଡ ସେ କ୍ୱାର୍ଟରରେ ଆମେ 40 ଇୟର୍ସ ରହିସାରିଲୁଣୁ। ତ ସେ କ୍ୱାର୍ଟର ଛାଡ଼ିବାକୁ ଇଚ୍ଛା ନାହିଁ। ଆଣ୍ଡ ସେ କ୍ୱାର୍ଟରଟା ଯେହେତୁ ଛୋଟ ବହୁତ, ମାନେ ଜେଜେଙ୍କ ଅମଳରୁ, ତ ସେଥିପାଇଁ ଆମର ଜାଗା ହେଉନି କ୍ୱାର୍ଟରରେ। ସେଥିପାଇଁ ସବୁ ଜିନିଷ ବିକ୍ରି ବିକ୍ରି ଥାଏ। ଆଉ ଏତେ ଲୋକ ବଢ଼ିଯିବାରୁ ଆଉ ମୁଁ କିଛି କହିପାରିବିନି, ଧଇଁସଇଁ ହେଇଗଲି। ଆଜି ଗୋଟେ କ'ଣ ନୂଆ ଗେଟଅପ୍ରେ ଆସିଛନ୍ତି ମ୍ୟାଡ଼ାମ୍। ଏଇଠି ତାଙ୍କର ଏଇଠି ପଡ଼ିବ, ସିଏ ଏଇଠି ବସିବେ। ଏ ଯେଉଁ ପପିମାନଙ୍କର ପଡ଼େ, ସେ ଏଇଠି ବସିବେ। ଚାଲ, ଏଇଠି ଆମର ଏଇଠି ଲାଉଞ୍ଜଟା ହେବ। ଏଇଠି ଆମେ ଗ୍ଲାସ୍ ଗୁଡ଼ାକ ସବୁ ଲଗାହେବ, କହିବାକୁ ମୁଁ ଚାହୁଁନି। ଆଉ ଭାଇର ଏଇଠି ଜାକୁଜିଟା ପଡ଼ିବ। ଏଇଟା ହେଉଛି ଭ୍ୟୁ, ଆକ୍ଚୁଆଲି ଏଇଟା ହେଉଛି ଭ୍ୟୁ, ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ମୋ ବାଲକୋନି, ଦେଖିପାରୁଥିବେ। କିଛି କୁହ ଏ ବିଷୟରେ, କିଛି କୁହ ଦୁଇ ଜଣ ଯାକ। କିଏ କହୁନ? Hello hello. ଏ ହଁ, ଆକ୍ଚୁଆଲି ଏଇଠି ଯିଏ ଭିଡ଼ିଓ ବନାଏ ଆମେ ଦେଖିବୁ, ସବୁଦିନ ଭିଡ଼ିଓ ବନାଉଛନ୍ତି। ତ ଯେଉଁମାନେ ଭିଡ଼ିଓ ବନାଏ ଆମେ ଏଇଠି ଦେଖିବୁ। ଆଉ ଚલો ଦେଖିକି ଆସ, ପଡ଼ିବନି ସ୍ଲାବ୍ ପଡ଼ି ସାରିଲାଣି। ବର୍ତ୍ତମାନ ଦେଖିପାରୁଥିବେ ଏଇ ଯେଉଁ ଅଭଦ୍ର ବ୍ୟକ୍ତିତ୍ୱ ମୋ ପଛରେ ପଛରେ ଆସୁଛନ୍ତି। ଆଣ୍ଡ ତାଙ୍କର ଆକ୍ଚୁଆଲି ମାନେ କାମରେ ଆସିଥିଲେ, ଭିଡ଼ିଓ ବନେଇବା କାମରେ, ତାଙ୍କର ସେଇଟା କମ୍ପ୍ଲିଟ୍ ହେଇଯାଇଛି, ସେ ଯାଉଛନ୍ତି। ଆଣ୍ଡ ବହୁତ ଜଲ୍ଦି ଆମେ ଘରକୁ ସିଫ୍ଟ ହେଉଛୁ। ଆଣ୍ଡ ସେଇଆ ତ ଏତିକି ତ କଥା, ଆଉ ଏତିକି ତ କଥା, ଆଉ କ'ଣ ଅଛି? ଏଠି ବହୁତ ଜଲ୍ଦି ସିଫ୍ଟ ହେବ। ଚାଲ, ମ୍ୟାଡ଼ାମ୍ ଲାଇଭ୍ ଅଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ମୁଁ ଟିକେ ମୋର ଖାଇବା ପ୍ରତି ଲାଳାଂଶ ରହୁଛି, ଜାଣିଥିବେ, ମୁଁ ଭିଡ଼ିଓ ବନେଇ ପାରେନି ଖାଇଲା। ଦେଖନ୍ତୁ, ଦେହ ହାତ ପଡ଼ିଲାଣି, ମୋ ଖାଇବା ସରିଲାଣି, ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ଆମେ ଶିରିପୁର ଛକରେ ଟିକେ ବରା, ସିଙ୍ଗଡ଼ା ଆଉ ଘୁଗୁନି, ଓ ଯେଉଁ ମଜା!
ସେ ମଜା ଆଉ କୋଉଠି ନାହିଁ, ରେଷ୍ଟୁରାଣ୍ଟରେ ନାହିଁ।
ହୁଁ, ସତ କଥା, ରେଷ୍ଟୁରାଣ୍ଟରେ ନାହିଁ ସେ ମଜା। ଆମେ ଟିକେ ବାଡ଼େଇ ଦେଲୁ କିନ୍ତୁ।
ଏଠି ରିମା।
ରୁହ, ମୁଁ ଟିକେ ଖାଇସାରେ, ତାପରେ କଥା ହେବା।
ଇସକି ହସ।
ଆଉ ମ୍ୟାଡ଼ାମ୍ କହିଲେ ମୁଁ ଖାଇବିନି।
ମରିଯାଉଛି।
ରୁହ, ମରି ରୁହ ଟିକେ। ଏଠି ପାଇଁ ପ୍ରସ୍ତାବ ଆସିବନି, ମୁଁ ବୁଝିପାରୁଛି। ଲାଇଭ୍ରେ କ'ଣ ମୁଁ ଆପଣଙ୍କୁ ବ୍ଲଗ୍ରେ କହିଲି ଯେ ଏତେ ପ୍ରସ୍ତାବ ଏଠି ପାଇଁ ଆସୁଛି, କହିପାରିବିନି। ଆଉ ମ୍ୟାଡ଼ାମ୍ କହିଲେ ମୁଁ କିଛି ଖାଇବିନି, ମୋତେ ଖାଇତେ ଇଚ୍ଛା ହେଉନି, କିଛି ହେଉନି, ଏମିତି ଖାଲି କହିଲେ। ଆମେ ଆଣି ସାରିଲା ପରେ, ହଁ ମୁଁ କହିଲି ବୋଲି ମୋ ପାଇଁ ଟିକେ ଆଣିବନି? ଏଇ ଭଦ୍ର ବ୍ୟକ୍ତି ସେ। ଚାଲନ୍ତୁ ଆମେ ଖାଇବା। ଖାଇବା ସବୁବେଳେ ମୁଁ ଦେଖେଇ ପାରୁନି, ଖରାପ ଭାବିବେ। ତ ଦେଖୁଥିବେ, ବର୍ତ୍ତମାନ ଆମେ ସ୍କୁଟି ଧରିକି ପଳେଇ ଆସୁଛୁ, କାହିଁକି ନା ଆମକୁ ମାନେ ଇଚ୍ଛା ହେଲାନି। ଆଉ ଆମେ ଟିକେ କହିଲୁ ଆଜି ମାନେ ଭଲ ଇଏ ଦେଇଛି, ଟିକେ ସ୍କୁଟିରେ ବୁଲିବା ଆଉ ଟିକେ ଶହୀଦନଗର ଯିବା, ଗୋଟେ କାମ ଅଛି, ଫୋନ୍ର ମୋର ଟେମ୍ପରଟା ପକେଇବି। ଆଉ ସେଥିପାଇଁ ଆମେ ସ୍କୁଟି ଧରିକି ପଳେଇ ଆସୁଛୁ। ଦେଖନ୍ତୁ, ଏ ରାସ୍ତାଟା ଜାଣିଥିବେ। କ'ଣ ହେଇଛି?
ବୁଲେଇବା ପାଇଁ।
କ'ଣ ହେଇଛି?
କିଛି କାମ ନଥିଲା ଆଉ ଖାଲି ବୁଲେଇବା ପାଇଁ ଆଣିଥାନ୍ତେ କି? ଟାମ୍ପରଟା ପକେଇବେ ବୋଲି ଆଣିଥାନ୍ତେ।
ଆଉ ଆସ।
ଦେଖିପାରୁଥିବେ, ଆମେ ଅଛୁ ଭୁବନେଶ୍ୱରର ଖାଅ ଗଲି, ଯେଉଁଟାକି ସେଣ୍ଟ ଜୋସେଫ ହାୟର ସ୍କୁଲ ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ ଏଇସବୁ ଲୋକେସନ୍। ଏଇଠି ଆକ୍ଚୁଆଲି ଫୁଡ଼ ଟ୍ରକ୍ ପାର୍କ ହେବ, ଏଇଠି ବସିକି ଖାଇବେ। କିନ୍ତୁ ଆକୁ ଏଇଟାକୁ ଲୋକମାନେ ପାର୍କ କରିଦେଇଥିଲେ, ଯେଉଁଟାକି ସେମିତି କିଛି ବି ନୁହଁ। ତ ସିଗାରେଟ୍ ପୁରା ଅଲଗା ପ୍ରକାର ଟାଣୁଛନ୍ତି। ଫଟୋ ଉଠାନ୍ତୁ, ଦେଖୁନ। ତମେ ହାତ ଦିଟା ଏମିତି କରି। This is ଖାଅ ଗଲି ଆଣ୍ଡ ବହୁତ ଗହଳି ହେଉଛି। ଆଣ୍ଡ ଆମେ ଆର ପଟେ ଗଲେ ତ ଏମିତି ହିଁ ମାନେ ଫୁଡ଼ ଟ୍ରକ୍ ସେମିତି ପଡ଼େ। ଆଣ୍ଡ ଏଇଠି ବସିବା ପାଇଁ ବି ସୁବିଧା ଅଛି। ଆଣ୍ଡ ଏଠି ସବୁ ପ୍ରକାର ଜିନିଷ ଦେଖିବାକୁ ମିଳୁଛି, ମାନେ ଖାଇବା ଜିନିଷ, ସାହୁ ପାମ୍ପଡ଼ି ଚାଟ୍, ଫାଲୁଦା।